କେତେ ବାଟ ଲମ୍ବିଛି ଚେର? ସୋସିଆଲ ମିଡିଆ ଆଉ କେତେ ଦିନ? ବନ୍ୟଜନ୍ତୁଙ୍କୁ ନେଇ ଚାଲିଛି ହାଇଡ୍ରାମା। ରୋଜଗାର ହେଉଛି ଲକ୍ଷ ଲକ୍ଷ ଟଙ୍କା। ସାପ ବିଷ ଚୋରା ଚାଲାଣରେ ଫସିଛନ୍ତି ୟୁଟ୍ୟୁବର ତଥା ବିଗ୍ ବସ୍ ବିଜେତା ଏଲଭିସ ଯାଦବ। ନୋଇଡା ସେକ୍ଟର 51ରେ ଗୁରୁବାର ରାତିରେ ବେଆଇନ ଭାବରେ ଚାଲିଥିବା ରେଭ୍ ପାର୍ଟିକୁ ସାପ ବିଷ ଯୋଗାଇବା ଅଭିଯୋଗରେ ତାଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ପୋଲିସ 6 ଜଣଙ୍କୁ ଗିରଫ କରିବା ସହିତ ଅନେକ ସାପ ମଧ୍ୟ ଉଦ୍ଧାର କରିଛି। ସେମାନଙ୍କ ବିରୁଦ୍ଧରେ ବନ୍ୟପ୍ରାଣୀ ଆଇନର ବିଭିନ୍ନ ଧାରା ଅନୁଯାୟୀ ମାମଲା ରୁଜୁ ହୋଇଛି। ଏଲଭିସକୁ ଗିରଫ କରିବା ପାଇଁ ଭାଜପା ନେତ୍ରୀ ମାନେକା ଗାନ୍ଧୀ ମଧ୍ୟ ଦାବି କରିଛନ୍ତି। ଏଲଭିସ ଏକ ସାପ ଧରି ଖେଳୁଥିବାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, କେତେ ବାଟ ଲମ୍ବିଛି ଏ ଚେର? ଏଥିରୁ ବାଦ ପଡ଼ିନି ଓଡ଼ିଶା। ଉଭୟ ମହିଳା ଓ ପୁରୁଷ ଅନଲାଇନରେ ସାପୁଆ କେଳା ଭାବରେ ସାପ ଖେଳ ଦେଖାଇ ଟଙ୍କା ରୋଜଗାର କରୁଛନ୍ତି। 1972 ବନ୍ୟପ୍ରାଣୀ ଆଇନ ଅନୁଯାୟୀ ସୋସିଆଲ ମିଡିଆରେ ଭାରତୀୟ ବନ୍ୟପ୍ରାଣୀ ଯଥା ମାଙ୍କଡ଼, ସାପ, ବଜ୍ରକାପ୍ତା, ଶୁଆ ଆଦିଙ୍କୁ ନେଇ ଡ୍ରାମା କରିବା, ଫଟୋ ପୋଷ୍ଟ କରିବା କିମ୍ବା ଭିଡିଓ ପୋଷ୍ଟ କରିବା ଏକ ଅପରାଧ। ଦେଶରେ ଅନେକ ସ୍ଥାନରେ ଏନେଇ ଆଇନକୁ କଡ଼ାକଡ଼ି ପାଳନ ହୋଇ ଗିରଫ ଓ ଜୋରିମାନା ଭଳି ଦଣ୍ଡ ମିଳୁଥିବା ନଜିର ରହିଛି। ଅନ୍ୟ ରାଜ୍ୟରେ ବାଘ ନଖ ବେକରେ ପକାଇଥିଲେ ମଧ୍ୟ ଭିଡିଓ ଆଧାରରେ ଗିରଫ କରାଯାଉଛି। ଓଡ଼ିଶାର ବରଗଡ଼, ସମ୍ବଲପୁର ଜିଲ୍ଲାରେ ସୋସିଆଲ ମିଡିଆରେ ଭିଡିଓ ପାଇଁ 2 ଜଣ ଯୁବକ ମଧ୍ୟ ଗିରଫ ହୋଇଛନ୍ତି। ତଥାପି କିଛି ଲୋକ ଏଭଳି ବେଆଇନ କାର୍ଯ୍ୟ ଜାରି ରଖିଛନ୍ତି। ଅଭିଯୋଗ କଲେ ମଧ୍ୟ ବନ ବିଭାଗ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଅନଲାଇନରେ ଭାରତୀୟ ବନ୍ୟପ୍ରାଣୀଙ୍କୁ ନେଇ ଖେଳ ଦେଖାଯାଉଛି। ବିଭିନ୍ନ ଡ୍ରାମା କରି ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ରୋଜଗାର କରାଯାଉଛି। ଭାରତୀୟ ବନ୍ୟପ୍ରାଣୀ ମଧ୍ୟରେ ସାପ ମଧ୍ୟ ଏକ ସଂରକ୍ଷିତ ବନ୍ୟପ୍ରାଣୀ, ଯେଉଁମାନଙ୍କୁ 2023 ମେ 1 ଠାରୁ ସିଡ୍ୟୁଲ୍ 1ରେ ଅନ୍ତର୍ଭୁକ୍ତ କରାଯାଇଛି। ସେମାନଙ୍କ ଫଟୋ ବା ଭିଡିଓ ପୋଷ୍ଟ କରିବା 2014 ମସିହା ଠାରୁ Wild Life Crime Control Bureau ଦ୍ୱାରା ବେଆଇନ ଘୋଷଣା ହୋଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ କୌଣସି ଆଖିଦୃଶିଆ ପଦକ୍ଷେପ ନେବା ନଜର ଆସୁନାହିଁ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।